ବାଗମୁଣ୍ଡା ଗ୍ରାମରେ କର୍ମା ଜୟନ୍ତୀ ପାଳିତ, ଯୋଗଦେଲେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। ଆଜି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବାଗମୁଣ୍ଡା ଗ୍ରାମରେ ସାହୁ ସମାଜ ଦ୍ୱାରା କର୍ମା ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ଆଜି 11ଟା ସମୟରେ ଓଡ଼ିଶା ସରକାରଙ୍କ ଯୋଜନା ଓ ସମନ୍ୱୟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଏହି କର୍ମ ଜୟନ୍ତୀରେ ଯୋଗ ଦେଇଥିଲେ। ଆଜି ସକାଳୁ ଗ୍ରାମର ସମସ୍ତ ମହିଳାମାନେ ଏକତ୍ରିତ ହୋଇ କଳସ ଯାତ୍ରାରେ ବାହାରିଥିଲେ। ସମସ୍ତେ ନିଜେ ନିଜ କଳସ ଧରି ପୂଜା ମଣ୍ଡପରେ ଏକତ୍ରିତ ହୋଇ ଗ୍ରାମର କୀର୍ତ୍ତନ ପାର୍ଟିଙ୍କ ହରି ନାମ ଧରିରେ କଳସ ଯାତ୍ରା ବାହାରିଥିଲେ। କର୍ମା ପୂଜାରେ ଆମନ୍ତ୍ରିତ ହୋଇ ଓଡ଼ିଶା ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ସ୍ଥାନୀୟ ସରପଞ୍ଚ କାଳିଆ ପ୍ରଧାନ, ଡୁମେରପାଣି ସରପଞ୍ଚ ଟେକରାମ ସାହୁ, ସମାଜସେବୀ ସନ୍ତୋଷ ବିଶ୍ୱାଳ, ମଣ୍ଡଳ ସଭାପତି ଦେବେନ୍ଦ୍ର ସାହୁ, ପ୍ରେମ କୁମାର ସାହୁ, ପ୍ରମୋଦ ସାହୁ, ରାମେଶ୍ୱର ସାହୁ, ଟେକ ସାହୁ ପ୍ରମୁଖ ଉପସ୍ଥିତ ରହି ମାଙ୍କ ଦର୍ଶନ ଲାଭ କରିଥିଲେ। ଏହି ପୂଜାରେ ପୁରୋହିତ ଦୁବେ ପୂଜା କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ କର୍ତ୍ତା ଭାବରେ ଗ୍ରାମର ଓସରାମ ସାହୁ ଏବଂ ତାଙ୍କ ଧର୍ମପତ୍ନୀ ରହିଥିବା ବେଳେ ଗ୍ରାମର ଦୁର୍ଯ୍ୟୋଧନ ସାହୁ, ରବିଶଙ୍କର ସାହୁ, ଗୋଲାପ ସାହୁ, ଦୀନଦୟାଲ ସାହୁ, ଦୁକାଳୁ ସାହୁ, ନବୀନ କୁମାର ସାହୁ, ୟାଦରାମ ସାହୁ ପ୍ରମୁଖ ସମସ୍ତ ପ୍ରକାର ସହଯୋଗ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।